ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଇଟା ବାଜିଗଲାନ 8:30, 8:30 ବୋଲଛେ, 9 ବାଜିଗଲାନ। ଆଉ ଚାଲୁନ୍, ବ୍ଲଗ୍ଟା ଏଇନୁ ସେ ଆରମ୍ଭ କର୍ମା। ଆଉ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକିରି, ମୋର୍ ଚ୍ୟାନେଲ୍ ସାଙ୍ଗେ ଏନ୍ତିକିରି ଯୁଡ଼ିକି ଥାଉନ୍ ଫ୍ରେଣ୍ଡସ୍। ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍, ମୋତେ ଟିକେ ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ସପୋର୍ଟର ବହୁତ ଜରୁରତ ଅଛି। ଏନ୍ତା ଭଲ ପାଇବାର ଆପଣମାନଙ୍କର ବଢ଼ି ବଢ଼ି ଯାଉ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରବାର୍ ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଏ ଭିତରେ ଆମର ଚାହା ନାସ୍ତା ସରିଗଲାନ। ଆଉ ସେ ମାଉସୀ ମାଜି ନି ଆସି, ଡଲେ ବାସନ ପଡ଼ିଛି, ଆଉ ଟିକେ ଗଲେ ମାଜିମି। ଆଉ କାଁ କର୍ମି, କାଲି ଉପର ବେଲା ନାଇଁ ଆସି, ଇହାଦେ ନାଇଁ ଆସି ବେଲେ ଟିକେ ମାଜି ମୁଜା ଦେମା। ଆଉ କାଁ କର୍ମା, କେନ୍କେ ଯାଇଥିବେ ବାଗିର୍ ଲାଗୁଛେ। ମୋର୍ ତୁଳସୀ ଗଛ କେନ୍ତା ସୁନ୍ଦର ବଢ଼ିଛେ ଦେଖୁନ୍। ଇ ତୁଳସୀ ଗଛ, ସେ ତୁଳସୀ ଗଛ ମସ୍ତ ବଢ଼ିଛେ ନା? ବର୍ଷା ମାସେ ତ ପଲା ପକାମା ପକାମା ବୋଲିକି ନି ପକାବାର୍ ତାଲି, ପକେଇଦେମା। ବେଲେ ବର୍ଷା ହଉଛେ ନା, ସବୁ ସେ ଜିନିଆ ଫିନିଆ କାଣା କାଣା ଅଛେ ସବୁ ଆଙ୍କିବା। ଆଉ କାଣା ରଖିଛେଁ, ମିର୍ଚା ପଲା ରଖିଥିଲି, ସେଟା ରଖିଛେଁ କିନି, ନେଲେ ଫେର୍ ଯୋଗାଡ଼ ଯନ୍ତ୍ର କର୍ମା। ଯେନ୍ ଯେନୁ ଜାଣା ଜାଣା ଫୁଲ୍ ପଡ଼ା ଅଛେ, ସେଟା ତ କାଲି ଆମର୍ ଶେଷ ସାଇଁ ଲାଗିକିରି ଆମେ ଦୁଇ ଚାରିଟା ସେ ସେସୁଆ ବଇଟା ନାଇଁ ଥିଲା କେଁ, ସେଟା ଘିଚା ଘୁଚି କରିଛନ୍ ବିଚରା, ସେ ଘିଚି ଦେଲେ। ମୁଇଁ ତ ଟିକେ ନ କାଲି ଏନ୍ତା ଛିଇଁ ଦେଲି, ସେ ବଢ଼ିଆ ଘିଚି ଘୁଚା ଦେଲେ। ଆଉ ସବୁ ଯେନ୍ ଘାସ ଟିକେ ଅଛେ ସେଟା ସଫା ସୁତରା ଟିକେ କରିଦେମା, ଆଉ ହେନେ ଜଗାମା ଗଛ। ବାପା କାଣା ଗୁଟେ କହୁଛନ୍ କେମେ ଲାଗୁଛେ ଯେ ସେଥିରେ ନେ ବାହାରବା। ମତେ ବୋଇଲେ କି ଯେନ୍ତା ଜଲଖିଆ ସାରିଲେ ମାମୁନି ଘରକେ ଯିବ? ମୁଁ କହିଲି ହଁ ଚାଲ ନେବ ବୋଲେ କାଁ କରି ନେଇଯିମି। ଚା ଚି ଟିକେ ପିଇକିରି ଆଇମି ମଝି ଘରୁ। ତ ଏକଦମ ବାହାରି ପଡ଼ିଛେ ଏଇଟା। ଆଉ ସେନ୍ ଟିକେ ଆସିଲେ ଫେର୍ ରନ୍ଧାବଢ଼ା କରି ବସ୍ମା। କେଡ଼େ ବେଗ୍ ଧରିକି ଯାଉଛନ୍ ମତେ ଆଜ୍ଞା ଦେଖୁନ୍ ନା, ସତେ ଏନ୍ତା ସବୁ ଶସ୍ତା ହେଇଯିବ, ଆନି ପକାବେ। ଦେଖୁନ୍ ମୋର୍ ନାତିକେ ଲୁକୁଛି। ମିଟୁ ଛୁଆ ଲାଗେ ନଉଛୁ କେଁ? ଆ ତ ବାବୁ, ଏ ବାବୁ।
ଭୁଲ ବୋଲୁଥିବ।
ଧନରେ, ତୋର ନାଁ କାଣା ରେ? ତୋର ନାଁ କାଣା ଟିକେ କହିଦେ। ଏ ମା ଗୋ, ଦେଖ ଦେଖ, କେନ୍ତା ଲୁକିছে ଦେଖ, କିଏ ନା ମୁହଁ ଲୁକିছে ଦେଖ, ଦେଖ ଖାଲି ଦେଖ। ଏ ମୋର୍ ବାପାର ନା ଚାପ ପରେ ରେ।
ବାବୁ ନା ନା, ବାବୁ ନା।
ଏ ବାବୁ, ବାବୁ ରେ।
ନା ନା।
ହେ ଦେ ବାବୁ, ଏ ଦେ, ଏ ଦେ ଦିଛୁଛେ, ମୁହଁ ଦିଛୁଛେ। ଏ ଯେ ବାପା ଗୋଟେ, ଏ ଦେ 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 ଦେ। ଏଟା କାଣା ରେ? ଏ ଦେ ବଟନ ତୋର ପଡ଼ିଗଲା ଯେ, ଧର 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 ଧର। ଧର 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 ଧର। ଏ ଦେଖ ତ, ଏଇଟା କାହାଟେ ଦେଖ ତ।
ଆମର ଘର।
ବଟନ ହିଟିଗଲା ନା? ବଟନ ହିଟିଗଲା ନା? ଦେ, ତୋର ହେନିଟା ହିଟିଗଲା।
ତୋର ସାର୍ଟର।
ତୋର ସାର୍ଟଟା ହିଟିଗଲା ଯେ, ହିଟିଗଲା। ମାକେ ଦେଇଦେବୁ, ଲଗେଇଦେବେ। ଏ ବୁଆ ଗଲା, ନୂଆଟା ଘିନଲେ ଯାକି ନା।
ତୋର ବାପା ନା କାନା? ବାପା ନା କାନା?
ମୋର୍ ବାପା ନା, ମୋର୍ ବାପା ନା ଚାପ।
ଚାପ।
ମୋର୍ ବାପା ନା ନା।
ଭକୁଆ ହେଇଯାଉଛି।
ଲାଇଟଟା ଜଳୁছে ତ।
ମାମୁନି ଘରୁ ଟିକେ ଆସିଲି ବେଲକେ ଠିକ୍ ଏଟା ମୋର୍ ପୁତୁରା ବସିଥାନ୍, ମୋର୍ ନାତି ଆଉ ମୋର୍ ପୁତୁରା। ଟିକେ ଭିଡ଼ିଓ ହେଟା ମୋର୍ ନାତିର ବନେଇ ଦେଇଥିଲି। ଆଉ ତାରପରେ ଫେର୍ ଆଉ ନାଇଁ ବନେଇନ। ଆଉ ଇହାଚିନି ଏଇଟା ରନ୍ଧାବଢ଼ା ଲାଗିଛେ, ଭାତ ଡାଲି ହେଇଗଲାନ। ଆମର୍ ଦୁଇ ବାବଜି ଲାଗି ଆଳୁ ତରକାରୀ ଟିକେ ବାଗି ବନାମି ବୋଲିକି ରଖିଥିଲି। ଆଉ ମକା ହେଦିନଟା ରଖିଥିଲି ଡେଟ୍ଟା, ଯେନ୍ଟାକି ଉଲିରେ ହେଦିନ ଯେନ୍ତା କରିଥିଲି ହେନ୍ତା କରିଦେବା। ଆଳୁ ତରକାରୀ ଟିକେ କରିମି, ଦୁଇ ଥିଲା କି ଉଲି ହେଟା କାଟିକି ରଖିଛେ। ବାକି ହୋତା ଆଜ୍ଞା ଯାଇଥିଲେ ମାର୍କେଟ। ଆଳୁ ଦେଖୁନ୍ ପୁରା ଟିକେ ନ ଆମର ଦୁଇ ବାବଜି ଲାଗି କର୍ମୁ ନା, ଆମେ ଦୁଇ ଲୋକ ଖାଇମୁ ତ କେତେ। ଆଉ ହୋତା ଆଜ୍ଞା ଯେନ୍ ଯାଇଥିଲେ ମାର୍କେଟ, କେତେ କାଣା କାଣା ଆଣିଛନ୍, କାଣା ଆଣିଛନ୍ ସେଟା ବି ଦେଖଉଛେ। ଦେଖୁନ୍, ବେଗରୁ ନାଇଁ କାଢ଼ବାର୍ ତାଲି ମୁଇଁ। ଯେ କୋବି ଆଣିଛନ୍, କାଣା ରୁଟି ଲାଗି ସଜ ଆଣିଥିବ ବୋଲିଥିଲି ଯେ। ଆଳୁ ଅଛେ, ଉଲି ଅଛେ, ଭେଣ୍ଡି, ଝୁନଗା ଆଉ ଆଣିଛନ୍ କୁନ୍ଦୁରୁ। ଏଟାକେ ରନ୍ଧାବଢ଼ା ସରିଲେ ଟିକେ ବାହାର କରିକି ରଖି ରୁଖା ଦେମି ନ। ଦେଖିଥିଲେ କିନି ବେଲେ କହୁଛନ୍ ହେଟା ବାପା ଝୁନଗା ଆଉ ଭେଣ୍ଡିକି ସନ୍ତୁଳି ଦେବୁ ଟିକେ ବୋଲଛନ୍, ତ ତାଙ୍କର୍ ଲାଗି ଟିକେ ସନ୍ତୁଳି ଦେମା। ତାଙ୍କର୍ ଲାଗି କାଣା, ଦୁଇ ବାପକୁ ଖାଇବି ନ ହେଟା। ଆମର୍ ଘରେ ଯିଏ ଯେନ୍ଟା ଖାଇବି। ହେଲେ ଆଳୁ ତରକାରୀ ଯେଉଁ ବସାସି, କରେଇ ତ ବସେଇଦେଲି ନ, ନହେଲେ ମକାକେ ପହେଲା ବସେଇଦେମି, ତାପରେ ଆଳୁ ତରକାରୀ କରମି, ତାର୍ ବାଦ ଭେଣ୍ଡି ଆଉ ଝୁନଗାକେ ସନ୍ତୁଳା କର୍ମା। ମକା ମୋର୍ ରେଡ଼ି ହେଇଗଲା ଦେଖୁନ୍, ପୁରା ଗରମ ଗରମ ବାହାରି ଯାଉଛେ କୁହୁଲା ଏନି, ମସ୍ତ ହେଇଛେ। ଆଉ ଟେଷ୍ଟ ବି ଏନ୍ତା ଲାଗ୍ସି। ଆଉ ସେଟା ବି ନି କେଁ ପୁରା କଷିଟା କିନି, ଏଟା ପୁରା ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ବସେଇଦେଲି ନ ଆଳୁ ତରକାରୀ। ବାକି ରହିଲା ଝୁନଗା ଆଉ ଭେଣ୍ଡି। ବେଲେ ଆଳୁ ଟିକେ ଫୁଟିଗଲେ ଝୁନଗା ଯାଉଛେ, ହେଟା ଭେଣ୍ଡି କରି କାଟିଦେମି, ତାପରେ ହେଟାକେ ସନ୍ତୁଳି ଦେମା, ତାପରେ ଖାନା ରେଡ଼ି ହେଇଗଲାନ। ଏଇ ଭିତରେ 12:30। ଆଉ ସେ ଆସିଲେ ହଟଲିନୁ, ଏଟା ବଇଛନ୍ ଦୁଇ ବାପ ପୁଅ, କଥାବାର୍ତ୍ତା ହଉଛନ୍। ନାଇଁ ଦିଶବାର୍ ନା? ଦେଖ, ବଇଛନ୍ ଦୁଇ ବାପ ପୁଅ, କଥା ହଉଛନ୍। ଇଟା ମୋର୍ କାଣା କହେମି, ଇଟା ମୋର୍ ଦୁକାନ। ବେଲେ ଯେ ଆସିଲେ କିନି ଇଆଡ଼ୁ ଧରେଇ ଦେସି ଚା ଚୁଇ ହେନ୍ତା, ମାନେ ନାଇଁ ଯାଇ ପାରୁଥିମି ଯାହାର ପାଖ୍କେ ବୋଲୁନ୍ ତ, ଦେଢ଼ଶୁର ହେଲେ ମାଉସୀ ହେନ୍ତା ବେଲେ ଧରେଇ ଦେଲେ ବି ଇଏ ଦେଇଦେସନ୍, ଦେଇଦିଅ ବେଲେ। ଆଉ ବେଶୀ ବି ଭିଡ଼ ଭାଡ଼ ହେବା ନା ତ ଇନୁ ମୋର୍ ନନ୍ଦ ଘରେ ଆସିସନ୍ ବେଲେ ଇନୁ ଧରେଇ ଦେସି। ଅଧା ଯେନ୍ଟା ଥାଳି ମାନେ ନେଇ ହେବା ସିଆଡ଼େ ନେସି କିନା ମାନେ ଥୋଇ ଦେସି। ସୁବିଧା ହେଇଛେ। ଆଉ ଗୁଟେ ବଡ଼୍ ଜିନିଷଟେ ମତେ ସୁବିଧା ହେସି, କାଣା କହୁନ୍ ତ, ମୁଇଁ ରାନ୍ଧୁଥିସି ଆଉ ଇଆଡ଼େ ଟିକେ ଟିକେ ଡୁଙ୍ଗି ଡୁଙ୍ଗି କଥା ହଉଥିସି ହେମାନଙ୍କର୍ ସାଙ୍ଗେ ବେଲେ ମତେ ଭଲ୍ ଲାଗ୍ସି। କାଁ ହେଲେ କି ସେମାନେ ଦେଖୁନ୍ ଜାଣିକିରି ଇଟା କରାହେଲା ହେତି ବୋଲିକରି ହେଲେ ହୋତେ ଆଜ୍ଞା ବୋଲିକିରି ତୁମେ ତ ଚୁପ୍ ପଡ଼ି ନାଇଁ ପାର। ହେଲେ ଯେନ୍ ଗୁଡ଼ା ଆସିବେ ସମସ୍ତେ ହଲ୍ରେ ମଜା ମସ୍ତି କରିବେ, ଆଉ ମୁଇଁ ଇନୁ ଏକଲା ହେଇଯିମି। ଯେ ଯିବା ମନିକେ ଆସ୍ବା ବୋଲେ ସେ ମୁଇଁ କଥା ହେମି କି ମୁଇଁ ଆସିଲି କି ବୋଲେ ଇନୁ ତୁମେ ରାନ୍ଧି ରାନ୍ଧି କଥା ହେବ ବୋଲେ ଆଉ ସତ୍କେ ସତ୍। ଆଉ ଯେନ୍ଟା ଟିଭିରେ ଟିକେ ଦରକାର ପଡ଼ଲା ନି, ଟିକେ ଡୁଙ୍ଗି ଡୁଙ୍ଗି ଦେଖିଦେସି। ତ ହେନ୍ତାକିରି ମୁଇଁ ଦେଖୁନ୍ ଏନ୍ଜୟ କରସି। ବାକି ଇହାଚିନି ଫୁଲ୍ ଏନ୍ଜୟ କରୁଛେଁ। ଆପଣମାନେ ମୋର୍ ସାଙ୍ଗ ଦେଇଛନ୍ ନା, ତ ଆପଣମାନଙ୍କ ସାଙ୍ଗେ କଥା ହେଇ ମୋର୍ ଟାଇମ୍ କେତେବେଲେ ଯାଏସି ମୁଇଁ ଜାଣି ନି ପାରେ ଫ୍ରେଣ୍ଡସ୍। ଚାଲ ଆଲୁ ତରକାରୀଟା ଉଠେଇ ଦଉ। ହଁ, ମୋର୍ ବାପା ଫୋନ୍ କଲେ ନା, ଟିକେ କଥା ହେଇଦେସି। ଝୁନଗା ଆଉ ଭେଣ୍ଡିକେ ବେଲେ ଝୁନଗା ଟିକେ ସିଝି ସିଝି ବସଲାକେ ଭେଣ୍ଡିକେ ଦେଲି ଆଉ ବାମ୍ଫେ ସିଝେଇ ଦେଲି କହୁନ୍ ତ। ଆଉ ଏଇଟା ଲେସୁନ୍ ଫୁଟନ୍ ଦେଇକିନା ପୁରା ଭଲସେ ବି ଦେଖୁନ୍ ଭାଜଲା ଭାଜଲା ଲେଖାନ୍ ପୁରା ସନ୍ତୁଳି ହେଇଗଲାନ। ବେଲେ ମୋର୍ ଡାଲି ବି ହେଇଗଲା, ଆଳୁ ତରକାରୀ, ଆଉ ସିଆଡ଼େ ମକା ହେଇଯାଇଛେ। ଆଜି ଖାନାରେ ତ ଏତ୍କି ହେଇଛେ। ଟିକେ ଭାଜି ହେଇଗଲେ ବନ୍ଦ କରିଦେମି ଏକର। ତାରପରେ ଖାଇବା ଟାଇମ୍ ବି ହେଇଗଲା ନା, ତାରପରେ ଖାଇବାଟା ବାଢ଼ିଦେମା। ହେତ୍କି ବେଲେ ତକ୍ ବେଲେ ବର୍ଷା ଟିକେ ହେଉଥିଲା କିନି, ତ ଝିପ୍ ଝିପ୍ ଯେନ୍ ବର୍ଷା ହେଇଥିସି ହେଟା ମାଟି ମୋର୍ ଓଲ୍ ଥିଲା, କେଡ଼େ ସୁନ୍ଦର କୁଡ଼ି କୁଡ଼ା ଦେଲି। ଆଉ ଯାହା ଥିଲା ନିକେଁ ସେ ଜିନିଆ ପଲ୍ହା ଟିକେ, ବାଇଗଣ ପଲ୍ହା ଟିକେ ହେତ୍କି ପକେଇଛେଁ, ଆଉ ସେ ଲାଲ୍ ଗଞ୍ଜା ହେଟା ଟିକେ ବି ପକେଇଛେଁ। ଦେଖୁଁ କେନ୍ତା ହଉଛେ, ନହେଲେ ଆହୁରି ଅଧେ ଅଛେ ତାଲି, ହେଟା ଯେନ୍ ଦେଖୁଥିଲି ଫୁଚକି ଜହ୍ନି ତ ପଲ୍ହା ପୁଲି ଟିକେ ପକେଇଛେଁ, ଆଙ୍କିଲେ ଫେର୍ ଜଗାମା। ତ ଆଜ୍ଞା ବାହାରି ବସିଲେନ, କେଁ ବେଲେ ଅଛି ମାର୍କେଟ ଯିବେ, ଯାଉଁ ପଚରାମା ଆମକେ ନେବେ କେ। ନେବ କେ ଆମକେ? ଆମେ ନାଇଁ ଜାନି ବୁଆ, ଯେନ୍କେ ନେବ ଟିକେ ବୁଲି ବୁଲା କରି ଆମୁ। ହେ କି ନି ଫ୍ରେଣ୍ଡସ୍? ହେଁ? ନେବା ବେଲେ ଯିମୁ। ଇଟା ଗୁଟେ ଅରେଞ୍ଜ କଲର୍ର ଫୁଲ୍। ଦେଖୁନ୍, ଅରେଞ୍ଜ କଲର୍ର ଗୁଛା ଗୁଛା କରି ଫୁଲ୍ ଫୁଟ୍ସି ଇଟା। ହଉଛେ ତ, ବାକି ଫୁଲ୍ ନୁହେଁ ଫୁଟି ତାଲି କହୁନ୍ ତ। କେନ୍ତା ହେବା ଯେ, ହେଠିଟି ହେଲାନ, ବଡ଼୍ ହେଲାନ। ଇଟା ଆଘେ ସଫା କର୍ମା ହେନ୍ତା। ଗୁଛା ହେଇଯାଇଛେ, ମତେ ଭଲ୍ ନାଇଁ ଲାଗବାର୍ ବାଟେ ବାଟେ। ଇଆଡ଼େଟା ତ କାଲି ସଫା ଅଧେ କରିଛେଁ।
ବାହାରି ପଡ଼ିଲେ ନା ବେଲେ ଆମକୁ ନେବାର ପ୍ଲାନ୍ ନାଇଁନ? ଆମକୁ ଆଜି ନେବାର ମୁଡ଼େ ନାଇଁନ। ଆମେ ଆଜି ଘରେ ରହେମା। ହଏ, ଆମେ ଆଜି ଘରେ ରହେମା ପରେ। ହୋତା ଆଜ୍ଞା ଏକଲା ଯିବାର ମୁଡ଼େ ଅଝମେଲ ଅଛେ। ଯାଉନ୍, ବୁଲି ବୁଲା କରି ଆସବେ, ଆମେ ଫେର୍ ରନ୍ଧା ବଢ଼ା କର୍ମା। ବନ୍ଧାକୋବି ଅଛି, ବନ୍ଧାକୋବି ତରକାରୀ କର୍ମା। ବନ୍ଧାକୋବି ତରକାରୀ, ହଁ ପରେ। ଆମର ଜଗନ୍ନାଥ, ଆମର କାଳିଆ ସୁନ୍ଦର ଦିଶୁଛନ୍ ନା? ତୁମେ ଶ୍ରାବଣ ମାନୁଛ କେଁ ହୋ? ମାଛ ମାଂସ ପଛେ ଖାଇବ, ଦାଢ଼ି ନି କାଟ। ହୋତା ଆଜ୍ଞା ଏନ୍ତା ନି, ମାଛ ମାଂସ ଖାଇବେ, ଦାଢ଼ି ନାଇଁ କାଟନ୍, ଶ୍ରାବଣ ମାନୁଛନ୍। ଆଉ ବଡ଼ ଶ୍ରାବଣ।
ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ।
ଖାଲି ନଡ଼ିଆ।
ହୁଁ।
ଏଇଟା ଲାଗିଛେ ସନ୍ଧ୍ୟା ନାସ୍ତାରେ। ଆଉ ସନ୍ଧ୍ୟା ନାସ୍ତାରେ ଆଜି କାଣା ହଉଛେ ଦେଖଉଛେ ଫ୍ରେଣ୍ଡସ୍। ମତେ ଆଜ୍ଞା ଆଜି ହିଁ ଧରିକି ଯାଇଥିଲେ, କେତେ ଦିନ କହୁଥିଲି ପାଉରୁଟି ପାଉରୁଟି ବୋଲିକରି, ଆଜି ଆଣିଛ। ତ ଏଇଟା ବ୍ରେଡ୍ ପକୋଡ଼ି ବନାମା। ଆଉ ସେତାର ଲାଗି ବୋଲିକିରି ଦେଖୁନ୍, ବେସନକେ ମୁଇଁ ଗୁଲି ଗୁଲା କରି ରଖିଲି ନା। ଆଉ ବାପା କିନ୍ତୁ ଆମର ବ୍ରେଡ୍ ପକୋଡ଼ି ନାଇଁ ଖାନ୍, ବ୍ରେଡ୍ ଚପ୍ ଯେନ୍ଟା, ଆଉ ସେ ଖାଇବେ ଉଲି ପକୋଡ଼ି। ବେଲେ ଉଲି ବି କାଟିକି ରଖିଛେ, କିନ୍ତୁ ପହିଲା ବ୍ରେଡ୍ ଚପ୍ ବନେଇଦେମା, ତାରପରେ ଯାଇକି ଫେର୍ ବନାମା ଏଇଟା ଉଲି ପକୋଡ଼ି। ଦେଖୁନ୍, ଝିଣ୍ଟା ପକୋଡ଼ି ଆରମ୍ଭ କରିଦେଲି ନା। ସେଟା ବି କେନ୍ତା ସୁନ୍ଦର ହେଇଛେ ନା? ବ୍ରେଡ୍ ପକୋଡ଼ା ତ ଏକଦମ ରେଡ଼ି ଅଛି। ମୋର୍ ପୁଅ ବି ଏନ୍ତାଟା ଖାଏସି, ସେ ବ୍ରେଡ୍ ଚପ୍ ବି ଖାଏବା ଆଉ ଇଟା ବି ମନ୍ କରସି ଆମର୍ ଝିଣ୍ଟା ପକୋଡ଼ି। ବାକି ତାଙ୍କୁ ମନ୍କେ ନାଇଁ। ପୋଟଳକେ ଏନ୍ତା କରି ବେଲେ ଖାଇବେ, ବାଇଗଣ ପକୋଡ଼ି ଖାଇବେ, ଏଟାକେ ମନ୍କେ ନାଇଁ। ବାକି ଯାହା ବି କହୁନ୍, ଇ ପକୋଡ଼ିଟା ନିକେ ବ୍ରେଡ୍ ଚପ୍ଟା ତ ଏକଦମ ସାଙ୍ଗେ ସାଙ୍ଗ ପୁରା ଏନ୍ତା ନାସ୍ତାଟିଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏସି। ବିନା ଆଳୁ ଦେଇକିରି ମୁଇଁ ଏନ୍ତା କରିଦେସି। ଆଉ ସେଟା ସସ୍ରେ ଖାଉନ୍ କି ଟମାଟୋ ଚଟଣିରେ ଖାଉନ୍, ରାଗ ରାଗ ହେଇଥିବା, ମିର୍ଚା ଟିକେ ଛଣା ହେଇଥିବା, ତ ମସ୍ତ ଘାଏକେ ହେଇଯାଏସି। ଯେତ୍କି ଦରକାର ହେତ୍କି କରିଦେମି ବୋଲି ଭାବୁଛେଁ। ଆଉ ଟିକେ କରିଦେମା। ଝିଣ୍ଟି ଝିଣ୍ଟି ଆସି ବୋଲିକି ଝିଣ୍ଟା ପକୋଡ଼ି ନେଇ କେଁ। ତମର ଯୁଡ଼େ କରିଦେସି, ତାପରେ ବାପାଙ୍କ ଲାଗି କରିଦେସି, ଠିକ୍। ଲାଗିଗଲେ।
ତମେ ହେଥିରେ ନାଇଁ ଲାଗ।
ସବୁ ଆଡ଼େ ହେଇଯିବା ନା?
ହଁ, ଉଡ଼ା ହେଇଯିବ।
କେତେ ସୁନ୍ଦର ଫୁଲି ଫୁଲି ମସ୍ତ ହେଇଛି ନା? ପକୋଡ଼ି ଦେଖ, ପକୋଡ଼ି। ତମର ଟିକେ କରିଦେମି ଖାଲି, ସାଦା ରଖେମି। ଆଉ ଏଇଟା ବନେଇ ଦଉଛେଁ ବ୍ରେଡ୍ ପକୋଡ଼ା ଆମର୍ ହୋତେ ଲାଗି। ବାପା ମୂଳରୁ ତାଙ୍କୁ କେବେ ବି ଏଇଟା ଆମର୍ ବ୍ରେଡ଼୍ ଭଲ୍ ନାଇଁ ଲାଗେ, ପାଉରୁଟି ମୋଟେ ଭଲ୍ ନାଇଁ ଲାଗେ ତାଙ୍କୁ, ଗୋଟେ ସ୍ମେଲ୍ ହେସି ହେନ୍ତା। ସେ କାଣା କି ଚାଉମିନ୍ ବି ନାଇଁ ମନ୍କେ କରନ୍ କେତେବେଳେ ବି। ଦେଖୁନ୍, କେନ୍ତା ସୁନ୍ଦର ଫୁଲି ଫୁଲିକିରି ହେଇଛେ ନା, ମସ୍ତ ହେଇଛେ। ତାର ସାଙ୍ଗେ ସସ୍ରେ ଖାଇଲେ ବି ଭଲ୍ ଲାଗ୍ସି, ଟମାଟୋ ସସ୍ରେ। ହେଟା କହୁଥିଲେ ତେନ୍ତୁଳି ଚଟନି ହେଲେ କରିଦେବ କାଁ ବୋଲିକିରି। ଏଇଟା କରିଦେଲେ ତାରପରେ ବାପାଙ୍କ ଲାଗି କରିଦେମି ସାଧା ଉଲି ପକୁଡ଼ି ଟିକେ, ଝିଣ୍ଟା ପକୁଡ଼ି। ରେଡ଼ି ହେଇଗଲା। ଦେଖୁନ୍, ବ୍ରେଡ୍ ଚପ୍ ବି ରେଡ଼ି ଆଉ ପକୁଡ଼ି ବି ରେଡ଼ି।
ତ ଗରମ ଗରମ ହେଇଛେ, ଜଲ୍ଦି ଜଲ୍ଦି ଯାଇକରି ଯାଉଁ ଦେଇଦେମା। ଭଲ ଅଛି ନା?
ବହୁତ ଦିନ ବ୍ରେଡ୍ ଚପ୍ ନାଇଁ ଖାଇତେ।
ଆଁ?
ବହୁତ ଦିନ ବ୍ରେଡ୍ ଚପ୍ ନାଇଁ ଖାଇତେ।
ବହୁତ ଦିନ ହେଇଗଲା ନା, ଆନମି ଆନମି ବୋଲୁଥିଲ, ନାଇଁ ଆଣୁଥିଲ ନା?
ଆମର ଏଇ ପକୋଡ଼ି ନାଇଁ ଭଲ ଲାଗେ।
ମୁଇଁ ଜାଣିଛେ, ମୁଇଁ କହିସାରିଲି ନା ମୋର୍ ଫ୍ରେଣ୍ଡ ମାନଙ୍କୁ, ହୋତାଙ୍କୁ ସାଦା ପକୋଡ଼ି ଭଲ ନାଇଁ ଲାଗେ, ମୁଇଁ ଜାଣିଛେ।
ଉପମା ଏକ ନମ୍ବର।
ଏଇଟା ବୋଲେ ଏକ ନମ୍ବର ନାଇଁ? ବାପାଙ୍କୁ ବେଲେ ଦେଖବ, ବାପା ଖାଉଛନ୍ ପକୋଡ଼ି, ବାପାଙ୍କୁ ବ୍ରେଡ୍ ଚପ୍ ଭଲ ନାଇଁ। ହଗୋ, ବ୍ରେଡ୍ ଚପ୍ଟେ ଖାଇବ କେଁ? ବ୍ରେଡ୍ ଚପ୍ଟେ?
ନାଇଁ ନାଇଁ।
ନାଇଁ।
ନାଇଁ ନାଇଁ।
ବାପା କାଣା ମର୍ଦ ଦେଖୁଛ କେଁ? କହିଲି ଟିକେ ବାପାଙ୍କୁ ବ୍ରେଡ୍ ଚପ୍ ଖାଇବେ କେଁ ବୋଲେ ଯେ ନେଇ ବୋଇଲେ, ସେ ବସିକି ଦେଖୁଛନ୍, ଅମିତାଭ ବଚ୍ଚନ ମର୍ଦ। 10କେ ବାଜବାର ଲାଗି ଆଉ 15 ମିନିଟ୍ ବାକି ଅଛି। ବାପା ବି ଖାଇସାରିଲେନ, ତାଙ୍କୁ ବି ଖାଇବାକେ ଦେଇ ଦେଇଛେ, ଖାଉଛନ୍। ବାକି ରହିଲି ଖାଲି ମୁଇଁ। ଆଉ ଇହାଚିନି ମୋର୍ ଖାନା ପିନା ବି ସରିଯିବା। ରନ୍ଧାଘର ଲାଇଟ୍ ବି ଲିଭେଇ ଦେଲିନ, ସଫା ସୁତର ସବୁ କରିଦେଲି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ବନ୍ଦ କରୁ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଶା କରୁଛି ଏଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।